ବାଘ।
ଠେକୁଆ ବିଚରା ଖସି ଯିବା ପାଇଁ
ଖୋଜୁଛି ଗଳିଆ ବାଟ। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ।
ତମେ ଇଏ କଣ କଲ? ତମେ ମୋ ସହିତ ଖରାପ କାମ କଲ। ମୁଁ ଏ କଥା ସମସ୍ତଙ୍କୁ କହିଦେବି। ହଁ, ମୁଁ ସମସ୍ତଙ୍କୁ କହିଦେବି।
ତୁ ସାବୁ, ରାନୁ ମରିଗଲା।
ଆରେ, ମରି ନଥିଲେ ଆମେ ଅସୁବିଧାରେ ପଡି ଯାଇଥାନ୍ତେ।
ଏବେ ଧରା ପଡିଯିବାର ଚାନ୍ସ ବହୁତ ବେଶୀ।
ଜମା ଚାନ୍ସ ନାହିଁ। ଏଇ ଶୁଣ।
ହଁ।
ମୁଁ ଯାହା କହୁଛି ସେଇଆ କରିବ।
କଣ?
ଶୁଣ, ତମେ ଗୋଟେ କାମ କରିବ। ଶୁଣ, ତମେ ରାନୁ ଲାଶଟାକୁ ଡ୍ରେନକୁ ଫିଙ୍ଗିଦବ।
ହଁ।
ଦୟା ଚାଲିଗଲା, ମୁଁ ବି ଚାଲି ଶୁଣ, ଆମେ ସମସ୍ତେ ଏକା ସାଙ୍ଗରେ ରହିଲେ ଧରା ପଡିଯିବା।
ଏଇ ତୁ ସବୁ।
ଡ୍ରେନକୁ ଫିଙ୍ଗିଦବ। ଆସୁଛି।
ତୁ ସାବୁ,
ତୁ ସବୁ କିଛି ଅସୁବିଧା।
ମଦ ନିଶାରେ ପୁଣି ଗୋଟେ ଭୁଲ ହେଇଗଲା। ଏ କଥା ଯଦି ଋତୁ ଜାଣିନବ ନା, ସବୁ ଗଡ଼ବଡ଼ ହେଇଯିବ। ହେ, I don't care. ମୁଁ ମନ୍ତ୍ରୀଙ୍କ ପୁଅ, ମୋର ପୁଣି କ'ଣ ହବ? ନା, ଆଗ ଲାଶଟାକୁ ଡ୍ରେନକୁ ଫିଙ୍ଗିଦେବାକୁ ହବ। ୟେସ୍।
ରାନୁ, ରାନୁ, ରାନୁ ଏଇଠି ଥିଲା, କୁଆଡ଼େ ଗଲା? ତା ପାଟି ତ ଏଇଠି ଶୁଭୁଥିଲା। ତମେ ଏଠି କଣ ହେଇଛି?
ମାନେ
ତମ ସାର୍ଟ ଖୋଲା ଅଛି, କଣ ହେଇଛି?
ନାଇଁ, ମାନେ ମାନେ କଥା କଣ କି?
ତମେ ସିରିୟସ୍ ଜଣା ପଡୁଛ। What happened?
ମାନେ
କୁହ, କଣ ହେଇଛି କୁହ। ଆରେ କୁହ।
ମାନେ ମୁଁ ରାନୁକୁ ଦୁଷ୍କର୍ମ କରି ମାରିଦେଇଛି।
କୁହ। କଣ କଲ ତମେ? ତମେ ରାନୁକୁ ଦୁଷ୍କର୍ମ କରି ମାରିଦେଲ।
ଏଇ! ଆସ୍ତେ ଆସ୍ତେ ଆସ୍ତେ, ଜମା ପାଟି କରନି। ପାଟି କଲେ ସମସ୍ତେ ଶୁଣିନେବେ। ମୁଁ କ'ଣ କରିବି କହିଲ? ମଦ ପିଇ ଗୋଟେ ଇନସିଡେଣ୍ଟ କରିଦେଇଛି। ମୋର ସେଥିରେ ଭୁଲ କ'ଣ ଅଛି ବା କୁହ? ଆଶ୍ରମର ଡ୍ରେନ୍ଟା ଅଛି କୋଉଠି କୁହ। କଥାଟା ଲିକ୍ ଆଉଟ୍ ହେବା ପୂର୍ବରୁ ଲାଶଟାକୁ ନେଇ ଡ୍ରେନ୍ରେ ଫୋପାଡ଼ି ଦେବା।
ଗୋଟେ ଝିଅର ଇଜ୍ଜତ ନେଇ ସାରିବା ପରେ କହିଲ କଣ ତାକୁ ନେଇ ଡ୍ରେନରେ ଫିଙ୍ଗି ଦବ, ଫିଙ୍ଗି ଦବ ତାକୁ ନେଇ।
Stop it, stop it, stop it! କ'ଣ? ଆରେ, ସାମାନ୍ୟ କଥାରେ ଏତେ ସିରିୟସ୍ ହେଇଯାଉଛୁ କ'ଣ ପାଇଁ? ଶୁଣ, ମୁଁ ମନ୍ତ୍ରୀଙ୍କ ପୁଅ, ମୋର କିଛି ହବନି। ବରଂ ତମ ସ୍ୱାମୀଙ୍କ ପ୍ରେଷ୍ଟିଜ କେମିତି ରହିବ ସେଇ କଥାଟା ଚିନ୍ତା କର।
କଣ କରିବି ମୁଁ? ରାନୁ ମୋ ବାପାଙ୍କ ଜୀବନ।
ମୁଁ ତମ ବାପାଙ୍କ ଜ୍ୱାଇଁ।
ନ୍ୟାୟ ପାଇଁ ମୋ ବାପା କାହାକୁ ଛାଡ଼ନ୍ତିନି।
ଦେଖ, ତମେ ଜଣେ ଉଚ୍ଚ ଶିକ୍ଷିତ ଘରର ଝିଅ, ଜଣେ ପତିବ୍ରତା ସ୍ତ୍ରୀ। ସ୍ୱାମୀର ମାନ ମର୍ଯ୍ୟାଦା ରଖିବା ତମର କର୍ତ୍ତବ୍ୟ।
ହଁ, ବନ୍ଦ କର କହୁଛି।
ଜଣେ ମନ୍ତ୍ରୀଙ୍କର ବୋହୂ ହିସାବରେ ତମ ସ୍ୱାମୀର ମାନ ମର୍ଯ୍ୟାଦା କେମିତି ରହିବ ସେଇ କଥାଟା ଚିନ୍ତା କର।
କଣ କରିବି, କଣ କରିବି ମୁଁ?
ଏଇ, ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିଲେ ନା ତମ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି। ଆସୁଛି, ଚିନ୍ତା କରି କାମ କର।
କୁଆଡ଼େ ଯାଇପାରିବୁନି।
ଛାଡ଼ ମତେ।
କୁଆଡ଼େ ଯାଇପାରିବୁନି।
ଆପେ।
ରାହୁଲ, କଣ କରିବି ମୁଁ?
ଋତୁ, ଏ ଋତୁ, ତମେ ରାହୁଲକୁ କଣ କହିଲ କି? ସେ କଣ ଏମିତି ରାଗିକି ଚାଲିଗଲେ? ଋତୁ,
ମୋର ସବୁ ସରିଗଲା ଭାଉଜ, ମୋର ସବୁ ସରିଗଲା।
କଣ ହେଇଛି? ଆରେ ବାବା, କଣ ହେଇଛି?
ରାହୁଲ,
ରାହୁଲ
ରାହୁଲ ମଦ ନିଶାରେ ରାନୁକୁ ରେପ୍ କରିଛି।
କଣ? ନାଇଁ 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 ନାଇଁ, ଋତୁ, ଋତୁ, ତମେ ମିଛ କହୁଛ, ଏଇଟା କେବେ ହେଇପାରିବନି। ନାଇଁ।
ମୁଁ ସତ କହୁଛି ଭାଉଜ, ରାହୁଲ ମଦ ନିଶାରେ ରାନୁକୁ ରେପ୍ କରିଛି।
ହଁ,
କାଳେ ରାନୁ ସମସ୍ତ ଆଗରେ ସତ କଥା କହିଦବ ବୋଲି ତାକୁ ମାରି ଦେଇଛି, ମାରି ଦେଇଛି ଭାଉଜ, ମାରି ଦେଇଛି ସେ, ମାରି ଦେଇଛି।
ରାନୁ, ଏ ରାନୁ, ରାନୁ, ଉଠ ରାନୁ, ରାନୁ, ମତେ କଥା କହ ଥରେ, ମତେ ମମ୍ମି ବୋଲି ଡାକେ। ଉଠ ରାନୁ, ଡାକେ, ମମ୍ମି ବୋଲି ଡାକେ। ରାନୁ, ରାନୁ। ଏ ଋତୁ, ଋତୁ, ଏସବୁ କଣ ହେଇଗଲା? ରାହୁଲ, ରାହୁଲ ଶେଷରେ ଏତେ ତଳକୁ ଖସିଗଲେ,
ଭାଉଜ,
ଏତେ ତଳକୁ ଖସିଗଲେ।
ମନ୍ତ୍ରୀ ଘର ମାର୍ବଲ କାନ୍ଥ ଦେଖିଛ, ହେଲେ ମନ୍ତ୍ରୀ ଘର ଘର ଭିତରକୁ କେବେ ବି ଦେଖିନ, ତା ଅସଲ ରୂପ କେବେ ବି ଦେଖିନ ଭାଉଜ। ଥରେ ମନ୍ତ୍ରୀ ଘରର ବୋହୂ ହେଇଗଲା ପରେ ତମେ ଅନୁଭବ କରିବ ସେ ମାର୍ବଲ କାନ୍ଥରେ କେତେ କଳଙ୍କ ଲାଗିଛି। ନିଜର ସଉକ ପାଇଁ ଏ ରାନୁ ଭଳି କେତେ ଝିଅଙ୍କ ଜୀବନ ସେ ବର୍ବାଦ କରିଦେଇଛି।
ଋତୁ,
ଭାଉଜ, ଥରେ ମନ୍ତ୍ରୀ ଘର ବୋହୂ ହେଇ ତମେ ଋତୁ ଖାଲି ଗୁମୁରି ଗୁମୁରି କାନ୍ଦୁଛି ଭାଉଜ, ଖାଲି କାନ୍ଦୁଛି। ଏବେ ତମେ କୁହ ଭାଉଜ, ମୁଁ କଣ କରିବି? ଏ କେସଟା ଧରା ପଡ଼ିଗଲା ପରେ ମୋ ମଥାରେ ସିନ୍ଦୁର ଆଉ ରହିବ ତ? କୁହ ଭାଉଜ, କୁହ।
କଣ କହିବି ଋତୁ, କଣ କହିବି ମୁଁ? ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ତମକୁ କିଛି କହିପାରୁଛି?
ରାଗିଣୀ,